କାମରେ ଆସୁନି ଶୀତଳ ଭଣ୍ଡାର, ଶୀତଳ ଭଣ୍ଡାର ସାଜିଛି ଗୋଦାମ ଗୃହ। ଏଭଳି ଘଟଣା ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲାରେ। ଚାଷୀଙ୍କ ଆୟକୁ ଦ୍ୱିଗୁଣିତ କରିବା ତଥା ପନିପରିବାକୁ ଦୀର୍ଘଦିନ ସୁରକ୍ଷିତ ରଖିବା ପାଇଁ 2016 ମସିହାରେ ଜିଲ୍ଲାରେ ଦୁଇଟି ଶୀତଳ ଭଣ୍ଡାର ନିର୍ମାଣ କରାଯାଇଥିଲା। ପାପଡ଼ାହାଣ୍ଡି ବ୍ଲକ ଅନ୍ତର୍ଗତ ସିରିସି ଓ କୋଷାଗୁମୁଡ଼ା ବ୍ଲକ କାନା ଗାଁରେ 5 ଟନ୍ କ୍ଷମତା ବିଶିଷ୍ଟ ଦୁଇଟି ଶୀତଳ ଭଣ୍ଡାର ନିର୍ମାଣ କରାଯାଇଥିଲା। ଆଦିବାସୀ ଉନ୍ନୟନ ସଂସ୍ଥା ତରଫରୁ 1 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ବିନିମୟରେ ଦୁଇଟି ଶୀତଳ ଭଣ୍ଡାର ନିର୍ମାଣ କରାଯାଇଥିଲା। ତେବେ ନିର୍ମାଣର 8 ବର୍ଷରୁ ଉର୍ଦ୍ଧ୍ୱ ସମୟ ବିତିଯାଇଥିଲେ ବି ଏହା ଦିନେ ମଧ୍ୟ ଚାଷୀଙ୍କ କାମରେ ଲାଗିନଥିବା ଅଭିଯୋଗ ହୋଇଛି। ଶୀତଳ ଭଣ୍ଡାର କାର୍ଯ୍ୟ ବିଷୟରେ ଚାଷୀଙ୍କୁ ସଚେତନ ଅଭାବରୁ ଚାଷୀ ଏହି ଶୀତଳ ଭଣ୍ଡାରରେ ପନିପରିବା ରଖିପାରୁନାହାନ୍ତି। ଏବେ ସେଠି ଚାଷୀଙ୍କ ପନିପରିବା ବଦଳରେ ସାର ବିହନ ରଖାଯାଇ ଗୋଦାମ ଗୃହ ଭାବେ ବ୍ୟବହାର କରାଯାଉଥିବା ନେଇ ଦେଖିବାକୁ ମିଳିଛି। ଶୀତଳ ଭଣ୍ଡାରଟି ଯେପରି ଚାଷୀମାନେ ବ୍ୟବହାର କରିପାରିବେ, ସେଥିପ୍ରତି ସରକାର ଦୃଷ୍ଟି ଦେବାକୁ ଚାଷୀମାନେ ଦାବି କରିଛନ୍ତି।
ମାନେ ସରକାର ଗୋଟେ ମହତ ଉଦ୍ଦେଶ୍ୟ ନେଇକରି କୋଟି କୋଟି ଟଙ୍କା ବିନିଯୋଗ କରୁଛନ୍ତି, କିନ୍ତୁ ତାହା ପ୍ରକୃତ ପକ୍ଷେ ଚାଷୀ ବେନିଫିଟ୍ ପାଉନାହାନ୍ତି, ଯେଉଁଟାକି ଅଞ୍ଚଳ ପାଇଁ ଏବଂ ଚାଷୀ କୂଳ ପାଇଁ ଏକ ଗୋଟେ ପରିହାସ ଏବଂ ନିନ୍ଦାର ବିଷୟ କହିଲେ ଅତ୍ୟୁକ୍ତି ହେବ ନାହିଁ।
ଯେଉଁ SHG ମାଆମାନଙ୍କୁ କି SHG ଗ୍ରୁପକୁ ଦିଆଯାଇଥିଲା, ତାଙ୍କୁ ହସ୍ତାନ୍ତର କରାଯାଇଥିଲା ତାର ପ୍ରକୃତରେ ବିନିଯୋଗ କରିବା ପାଇଁ, କିନ୍ତୁ ପ୍ରୋତ୍ସାହନର ଅଭାବ ହେତୁ ତାହା ବର୍ତ୍ତମାନ ଗୋଦାମ ଘରରେ ପାଲଟିଅଛି। ତେଣୁ ଚାଷୀମାନଙ୍କୁ ସେଠି ପ୍ରୋତ୍ସାହନ ଦେଇକରି ସେ ଶୀତଳ ଭଣ୍ଡାରକୁ କେମିତି ବିନିଯୋଗ ହୋଇପାରିବ ଏବଂ ସେଇ ଅଞ୍ଚଳର ଚାଷୀମାନେ ଯେମିତି ତାର ଲାଭ ପାଇପାରିବେ, ସେ ଦିଗରେ ଚେଷ୍ଟା କରିବା ପାଇଁ ନିଶ୍ଚିତ ଭାବରେ ଆମେ ସରକାର ନିକଟରେ ଏବଂ ଜିଲ୍ଲା ପ୍ରଶାସନ ନିକଟରେ ଦାବି କରିବୁ।
ଜିଲ୍ଲାରେ ଥିବା ଦୁଇଟି ଶୀତଳ ଭଣ୍ଡାରର ରକ୍ଷଣାବେକ୍ଷଣ ଦାୟିତ୍ୱ ଓର୍ମାସକୁ ଦିଆଯାଇଥିଲା। ହେଲେ ବିଦ୍ୟୁତ୍ ଜନିତ ସମସ୍ୟା ଉପୁଜିଥିବାରୁ ଶୀତଳ ଭଣ୍ଡାରଟି କାର୍ଯ୍ୟକ୍ଷମ ହୋଇପାରି ନାହିଁ ବୋଲି ଓର୍ମାସ ଅଧିକାରୀ କହିଛନ୍ତି। ଅନ୍ୟପଟେ ଶୀତଳ ଭଣ୍ଡାର ପାର୍ଶ୍ୱରେ ଗୋଦାମ ଗୃହ ଥିଲେ ମଧ୍ୟ ବିଦ୍ୟୁତ୍ ଜନିତ ସମସ୍ୟା କାରଣରୁ ଚାଷୀଙ୍କ ଉଦ୍ଦେଶ୍ୟରେ ବର୍ତ୍ତମାନ ଶୀତଳ ଭଣ୍ଡାରରେ ସାର ବିହନ ରଖାଯାଇଥିବା ନେଇ କହିଛନ୍ତି।
ବଟ୍ ଏବେ ଓର୍ମାସ ତରଫରୁ ଆମକୁ ହ୍ୟାଣ୍ଡ ଓଭର କରିଛନ୍ତି, ଲିଜ୍ ଆକାରରେ ଦେଇଛନ୍ତି। ଆମେ ତାକୁ କିନ୍ତୁ ଫଙ୍କସନାଲ ଷ୍ଟେଜ୍ ନେଇକରି କାମ କରିବା ପାଇଁ ଆମକୁ ଦେଲେ। ବଟ୍ ସେଠି ଇଲେକ୍ଟ୍ରିଫିକେସନ୍ ଟିକେ ଅସୁବିଧା ରହୁଛି, ଯେଉଁଟାକି ଆମେ କିଛି ଭାବିପାରୁନୁ ଯେ ପ୍ଲାନିଂ ଚାଲିଛି ବର୍ତ୍ତମାନ କି ଆମେ ତାକୁ କିଛି ଏମିତି ଜିନିଷ ରଖିବୁ ଯେଉଁଟାକି ବେନିଫିଟ୍ ହେବ। ନହେଲେ କମ୍ପାନୀ ମଧ୍ୟ ଯେହେତୁ ପ୍ରଫିଟେବୁଲ୍ କମ୍ପାନୀ, ତ ଆମକୁ ସେମିତିଆ ଜିନିଷ ମିଳିଅଛି ଯାହାଦ୍ୱାରା କି ଆମେ ଦୁଇ ପଇସା ରୋଜଗାର କରିପାରିବୁ।
ସେଥିରେ ଆମେ ସେତେଟା ଆଗେଇ ବଢ଼େଇ ପାରୁନୁ, କିନ୍ତୁ ଲକ୍ଷ୍ୟ ରଖିଛୁ ITDOଙ୍କୁ ତାଙ୍କର ଯାହା କିଛି ଇଣ୍ଟରେଷ୍ଟ ମନି କିମ୍ବା ଜିଲ୍ଲାପାଳଙ୍କୁ ମଧ୍ୟ ଆକର୍ଷଣ କରିବୁ, କିଭଳି ଭାବେ ପୁଣି କାର୍ଯ୍ୟକ୍ରମ ହେବ। ଅଞ୍ଚଳର ଯେଉଁଟାକି ପନିପରିବା ବୋଲନ୍ତୁ, ତା ସହିତ କିଛି ଏକ୍ଜୋଟିକ୍ ଯେଉଁ ଭେଜିଟେବଲ୍ସ ଅଛି ତାକୁ ମଧ୍ୟ ରଖିକି ଚାଷୀମାନଙ୍କର କିଭଳି ଭାବେ ସୁବିଧା ହେଇପାରିବ, ସେଥିପାଇଁ ଆମେ ବେଶ ଯତ୍ନବାନ।
କୃଷକର ଆୟକୁ ଦ୍ୱିଗୁଣିତ କରିବା ପାଇଁ ପୂର୍ବ ସରକାର ନବରଙ୍ଗପୁର ଜିଲ୍ଲାରେ ଦୁଇଟି ଶୀତଳ ଭଣ୍ଡାର ନିର୍ମାଣ କରିଥିଲେ। ହେଲେ ପ୍ରଶାସନିକ ଉଦାସୀନତା ଯୋଗୁଁ ତାହା ବିଫଳ ହୋଇପଡ଼ିଛି। ନବରଙ୍ଗପୁରରୁ ଅଜିତ କୁମାର ନାୟକଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।